ଡାକ୍ତରଖାନା କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ, ପୋଲିସର ଛାନଭିନ। ହିନ୍ଦୋଳ ଉପଖଣ୍ଡର ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଜକୁ ରୋଗୀ ଭାବେ ପରିଚୟ ଦେଇ କିଛି ମଦ୍ୟପ ଯୁବକ ଉନ୍ମୁକ୍ତ କାଣ୍ଡ ଘଟାଇଛନ୍ତି। ଗତକାଲି ରାତିରେ ଜଣେ ରୋଗୀକୁ ଚିକିତ୍ସା କରୁଥିବା ବେଳେ ୫ ଜଣ ଦୁର୍ବୃତ୍ତ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କର୍ମଚାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଛି। ଏହି ଘଟଣାକୁ ପ୍ରତିବାଦ କରି ଆଜି ରୋଗୀ ସେବା ଚାଲୁଥିଲା ବେଳେ ଅନ୍ୟ କର୍ମଚାରୀମାନେ ଚିକିତ୍ସାଳୟ ପରିସରରେ ଧାରଣାରେ ବସିଛନ୍ତି। ଖବର ପାଇ ହିନ୍ଦୋଳ ଉପଜିଲ୍ଲାପାଳ, ବିଡିଓ ଏବଂ ଉପଖଣ୍ଡ ଚିକିତ୍ସାଧିକାରୀ ମେଡିକାଲରେ ପହଞ୍ଚି କର୍ମଚାରୀମାନଙ୍କୁ ବୁଝାସୁଝା କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ମନିଆନଳି ଗାଁର ଅଭିଯୁକ୍ତ କାଳିଆ ବେହେରାଙ୍କୁ ଗିରଫ କରିଛି। ବାଲିମ ପୋଲିସ ଏ ଘଟଣାର ଛାନଭିନ କରୁଛି।
କାଲି ରାତି 8ଟା 10 5 ବେଳକୁ 5, 6 ଖଣ୍ଡେ ଟୋକା ଆସିଲେ। ସେ ତାଙ୍କର କ'ଣ ଖଣ୍ଡିଆ ଖଣ୍ଡିଆ ହେଇଥିଲା। ତାପରେ ଆମ ସିକ୍ୟୁରିଟି କହିଲା, ମୁଁ ଡାକି ଦେଉଛି ଡକ୍ଟରଙ୍କୁ, ଅପେକ୍ଷା ଟିକେ କର। ଏତିକି କହିବା ଭିତରେ ତାକୁ ଆଟାକ୍ କଲେ। ଆଟାକ୍ କରି ତା ମୁଣ୍ଡ ଫୁଣ୍ଡ ଫଟେଇଲେ। ମେଡ଼ିକାଲ ଭିତରେ ଯାହାକୁ ଦେଖିଲେ ଷ୍ଟାଫ୍ଙ୍କୁ ତଡ଼ି ହୁଡ଼ିକି ମାନେ ବାଡ଼େଇବା ପାଇଁ ଆଟାକ୍ କଲେ। ଉଚ୍ଚ ପଦାଧିକାରୀଙ୍କୁ ଆମେ ଜଣେଇଛୁ, କାଲି ରାତିରେ ଜଣେଇ ଦେଇଥିଲୁ, ଏଫଆଇଆର୍ ବି କରିଛୁ। ଥାନାବାଲା ଆସିଲେ, ଥାନାବାଲାଙ୍କୁ ବି ଧକ୍କା ଫକ୍କା ପେଲିଲେ, ତାଙ୍କୁ ବି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। ଆମ ଲେଡ଼ିଜ୍ମାନଙ୍କୁ ବି ସେମାନେ ଛାଡ଼ିନାହାନ୍ତି।
ସାର୍, କାଲି ରାତିରେ ୫ ଜଣ ଆସି ପ୍ରଥମେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ, କିନ୍ତୁ ସେ ଟ୍ରିଟମେଣ୍ଟ ଏତେ ମଦପାନ କରିଥିଲେ, ସେ ଟ୍ରିଟମେଣ୍ଟ କ'ଣ କରିବେ, ଆଉ ଆମର ସିକ୍ୟୁରିଟିକି ବାଡ଼େଇ ତା ମୁଣ୍ଡ ଫଟାଇ ଦେଲେ ଏବଂ ଆମର ସୁଇପରକୁ ବାଡ଼େଇଲେ ଏବଂ ପରେ ମୋତେ ବି ତଡ଼ିବାକୁ ବାଡ଼େଇଲେ। କିନ୍ତୁ ଆମ ଷ୍ଟାଫ୍ ମାନେ ଯେତେବେଳେ ଆସିଲେ ତାକୁ ବୁଝିବା ପାଇଁ, ସମସ୍ତଙ୍କୁ, ବିଭିନ୍ନ ମହିଳାମାନଙ୍କୁ ବି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ପୋଲିସ ଆସିଲା ପରେ ବି ପୋଲିସକୁ ବି ଧକ୍କା ମାରିଲେ। ଆମେ ଚାହୁଁଛୁ ସେ ଯେଉଁ ଅପରାଧୀମାନଙ୍କୁ ଆଇନ ଅନୁଯାୟୀ ଏମିତି ଯେଉଁ କାମ କରିଛନ୍ତି ତା ଏଗେନଷ୍ଟରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୁଁ ଏତିକି ଗଭର୍ଣ୍ଣମେଣ୍ଟ ସରକାରକୁ ନିବେଦନ କରୁଛି ଯେ ଯଦି ଆମେ ସତରେ ଗଭର୍ଣ୍ଣମେଣ୍ଟର କିଛି କାମ କରୁଛୁ, କୋଭିଡ଼ ଟାଇମ୍ରେ ଆମେ ଏତେ କଷ୍ଟ କରିକି ନିଜ ପିଲା ଛୁଆକୁ ଆମେ ବାହାରେ ଛାଡ଼ିକି, ଘରକୁ ଛାଡ଼ିକି ଆଜି ଯଦି ଆମେ ଗଭର୍ଣ୍ଣମେଣ୍ଟ ଆଜି କାମ କରୁଛୁ, କିଛି ସୁରକ୍ଷା ଆମକୁ ସେ ବହୁତ ଭଲ ଭଲ ଭାବରେ ଆମକୁ ସୁରକ୍ଷା ଦିଅନ୍ତୁ। ଆଉ ଯେଉଁ ମାନେ ଆସାମୀମାନେ ଏମିତି ଆମକୁ ଆଜି ଏଠି ଆସି ମାରିଛନ୍ତି, ତାଙ୍କୁ ବହୁତ କାର୍ଯ୍ୟାନୁଷ୍ଠାନ ଦିଅନ୍ତୁ ଆଉ ବହୁତ କଠୋର ଦଣ୍ଡ ଦିଅନ୍ତୁ। ଦ୍ୱିତୀୟବାର ଯେମିତି ସେ କେବେ ବି ଏମିତି କେହି କେବେ କରିବେନି।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।